ଆଜି ଆମର କରାଡ଼ କଲିଜା କଷା ହଉଛି। ନିର୍ଧୁମ ଆଜି ଖିଆ ହବ। ଥାଳିଏ କରାଡ଼ କଲିଜା କେଜି ପରେ 1.5 କିଲୋ ମସଲା ପଡ଼ିଛି। ସେଇଟା ପଡ଼ିଲେ ଆମର ଆଜି କଷା ହବ। ଆଉ ଆଜି କ'ଣ ତ ସେ ଏଇଟା କରାଡ଼ କଲିଜା କ'ଣ କେତେ ଆଜି, 1.5 କିଲୋ ନା କେଜିରେ?
1.5 କିଲୋ।
1.5 କିଲୋ କରାଡ଼ କଲିଜା।
ହଁ।
ହଁ, କ'ଣ ଭଲ ସଫା ସୁତୁରା କନା ସବୁ ଦଉଛି?
ସବୁ ଧୁଆ ଧୋଇ କରିକିନି ମୁଁ କଲି। ଇଏ ଗୁଡ଼ାକ କାଟିକିନି ଦେଲା।
କାଟିକିନି ଦେଲା।
କାଟିକିନି। ଟଙ୍କା କିଲେ କିଲୋକୁ 100 ନେଲା।
କିଲୋକୁ 100 ମାନେ ତମେ ସାହାଯ୍ୟ ଟିକେ କଲ, ତାରେ ଦେଲା ତମକୁ ଟିକେ 100 ଟଙ୍କା ନେଲା ଆଉ।
ନେଲା।
କରାଡ଼ କଲିଜା ପୁରା ପରିଷ୍କାର ଦେଖାଯାଉଛି, ଭଲ କଷା ହବ। 1.5 କିଲୋ, 1.5 କିଲୋ 100 ଟଙ୍କା।
100 ଟଙ୍କା।
ଭଲ ଶସ୍ତା ଜିନିଷ, ଭଲ ସ୍ୱାଦ ଜିନିଷ।
ମେଡିଲ ଗୋଟେ ଆଇଛି।
ମିଡିଲ ଗୋଟେ ଆଇଛି।
ଆଉ ମୁଢି ପକେଟ।
ମୁଢି ପକେଟ ଆସିଛି। ହଁ।
ଆଉ ତାପରେ ହାଫ ମଦ ଆଇଛି।
ମଦ ଆଇଛି। ମିଡିଲ ଗୋଟେ, ପୁଣି ହାଫ ମଦ ଗୋଟେ ଆସିଛି।
ଦେଢ଼ଟା।
ଦେଢ଼ଟା ତମେ କେ ମାରିବ?
ଏକେ।
ଏକ ହଉ, ପିଇବ ଆଉ।
ଆଜି ପିଇବି, କାଲିକି ପିଇବି।
କାଲି ପିଇବ ଆଉ। ମୁଁ ଖାଲି ସାଦା ଖାଇଦେବି ଆଉ।
ହଁ, ମୁଢିକି ମାଂସ ଖାଇବୁ ଆଉ।
ମୁଢି ମାଂସ କରାଟ କଲିଜା ଖାଇବି ଆଉ।
ବୋଧେ ଭାତ ଖାଇବୁ ଦିଟା ଆଉ।
ଏଟା କଣ ପଡିଲା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପୁରା ନାଲି ତରତର ପଡିଯାଉଛି। ଲଙ୍କା ଗୁଣ୍ଡ ଆମର ପଡିଯାଉଛି, ବଢିଆ।
ଇଏ ଗୋଟେ କଲର ଆସିବ ଏଇନେ।
କଲର ଆସିବ। ବାଃ, ଏଟା କଣ ନାଲି ଫିଟିଗଲା ତ?
ଏଟା ଗୁଆ ଘିଅଟା।
ଗୁଆ ଘିଅଟା ଆଉ ଟିକେ ନାହିଁ?
ଆଉ ନାହିଁ, ବହୁତ ଦିଆଯାଇଛି।
ବହୁତ ଦିଆଯାଇଛି।
ତାପରେ ହଳଦୀ ଗୁଣ୍ଡ ପଇଲା। ଆମ ଗାଁରେ ଅଛି ଏମିତି ଗୁଣ୍ଡ?
ନାଇଁ ନାଇଁ।
ନା।
ଏଟା କଣ ରୁଚି?
ରୁଚି ହଳଦୀ, ହଳଦୀ।
ହଳଦୀ କେଜି କେତେ?
ଏ 400 ଏଠି ପଡୁଛି।
400 ଆଡ଼େ ପଡୁଛି। କୋଉଠି ଏଠି ଆସିଛ? ଜାଗା କଣ ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ।
ଖାମଦାନୀ, ଖାମଦାନୀ।
ମଜୁରୀ କେତେ ଦିନକୁ?
ମୋର କି?
ହଁ।
ମୋର 800 ଡେଲି।
ଡେଲି 800?
800। ମାଇକିନା ଅଭାବ, ଖାଇବା ଅଭାବ, ସବୁ ମୋର ଅଭାବ। ତାଙ୍କ ମାନଙ୍କୁ ଦଉଛି।
ଓହୋ, ମାଇକିନା କେତେ ତମ ଠିକାଦାରରେ କେତେ କାମ କରୁଛି?
ତିନି ଚାରିଟା ମାଇକିନା ଅଛନ୍ତି।
ମାନେ ତମ ଠିକାଦାରରେ କାମ କରୁଛି?
କାମ କରୁଛି ସବୁ। ମୁଁ ଏମିତି ବାହାରେ ଟିକେ ରହିଛି ହେଡ୍ ଆଉ।
ହଁ, ମାଇକିନା ମୂଲିଆ ଗୁଡ଼ା।
ମାଇକିନା ମୂଲିଆ।
ସେ ଭୁବନେଶ୍ୱର ସବୁ ଖଟିକି ଆଣି ଗୁଡ଼ା ଭୁବନେଶ୍ୱର ଆଣି।
ଭୁବନେଶ୍ୱର ଆଣି।
ଭୁବନେଶ୍ୱର ଆଣି ମୁଣ୍ଡା ମାଇକିନା।
ସବୁ ସବୁ।
ଏଟା କଣ?
ଏ ଲୁଣ ପଇଲା।
ଲୁଣ ପଡ଼ିଗଲା।
ଲୁଣ ପଇଲା। ଟିକେ ପାଣି ଦେଇଦେବା।
କଣ ଦବ ଏଇନା? ପାଣି ଦେଲ?
ପାଣି ଟିକେ ଦିଅ, ମସଲାଟା ସିଝିବ ଆଉ।
ଶୁଖାରେ ପୁରା ପାଣି ଦବ।
ମସଲାଟା ଟିକେ ଲାଗିବ, ଫୁଟିଯିବ ତ।
ଆଚ୍ଛା, କେତେ ନାଲି ତରତର।
କଣ ପଇଲା?
କଣ ନା?
ଟମାଟର।
ଟମାଟର।
ଏ ନାଲି ଟମାଟର।
ନାଲି ଟମାଟର, ଗୁଆ ଘିଅଟା।
ଗୁଆ ଘିଅ।
ଟମାଟରଟା ମନେ ନଥିଲା, ମୁଁ କହିବାକୁ ପକେଇଲ। ହଉ, କଣ ପଡ଼ିଲା ଏଟା? ହାତରେ ଦିଅ, ହାତରେ ଦିଅ। ବୋପା, 1.5 କିଲୋ, ଦି ଜଣ କେତେ ଖାଇବା?
ପୁରା ତ କଳିଜା ପଇଲା।
କଲିଜା, କଲିଜା 1.5 କିଲୋ କେତେ ଖାଇବା? ପାଣିଟା ଅଧ କିଲୋ ଓଜନ କରିଦେଇଛି ନା ତମେ ଧୋଇଛ? ସକାଳୁ ଦେଇଛ ଜଣେ।
ମୁଁ ଧୋଇଛି ନା।
ତମେ ଧୋଇଛ ନା 1.5 କିଲୋରେ? ଆଉ ଠିକ ଅଛି। ବୋପା ମା, କଡ଼େଇ ଫୁଲ, କଡ଼େଇ ଫୁଲ, 1.5 କିଲୋ, 1.5 କିଲୋ କେତେ ଖାଇବ ଆଜି? ପୁରା ଗୁଆ ଘିଅ ଆଜି ହେଇଯିବ। କଡ଼େଇ ଦେଖ ଆମର ବେଟି ପାନାଜନି ପୁରା। ଇଏ ଗୋଟେ ଅଲଗା ପ୍ରକାର କଷା, ପୁରା ଭେରାଇଟି କଷା।
ମୋର ଦେଖାଯାଉଛି?
ହଁ, ତମର ଉଠୁଛି। ତମର ଇଆଡ଼େ ଆଣିଲେ ଉଠିବ ନା ଆଉ। ତମର ଦେଖାଯାଉଛି, ତମେ କଷୁଛ ସେଇଠି। ହଁ, ଏଇଟା ଉଠୁଛି ତମର ଯେ। ତମେ ଆଗ କରୁ ହେଲେ ଉଠିଥା। ସାଇଡ୍ରେ ବାଟ ନାହିଁ, କିଛି ନାହିଁ। ଏଟା ପାଣି ଫାଣି ଗଳୁଛି ଏଇଟା, ସେଇଟା ମୁଁ ବୁଝିବି। ଏ ଯାଇପାରୁନି ସେଠି।
ଦେଖିବ ଗାଁରେ ନା ଆଉ ଦି ଜଣ କେତିକି ଖାଉଛି ଦେଖିବ ସେ ଦେଖିଦେବ।
ଆମର ଦି ଜଣରେ 1.5 କିଲୋ ଆଇଛି ମାଂସ, ପୁରା ଉତା ଖିଆ ହବ।
ଆଉ କଣ?
ଆଉ ହଉ, ଥାଳି ଘୋରେଇ ଗୁଡ଼ା କଣ ଦଉଛ ଦିଅ। ଏଇଟା ଘୁର ନା, ଏଇଟା ଘୁରଟା ପଛରେ ଦେବାନି। ହଁ, ପୁରା ସିଝିକିନା ପୁରା କଷା ଥାଳି ବାହାର ଥର କଷା କଷା করে ଖାଇଦେବା। ରେଡି?
ହଁ, ରେଡି।
ରେଡି, ବାଗ।
କରାଟ ଦିନେ କାଲଜା।
କରାଟ କାଲିଜା ସବୁ ଆଗ, ଚିକେନ ଗୁଡ଼ା ଥାଉ। ସେ ଖାଲି କରାଟ କଲିଜାର ବାଗ।
ପୁରା ଲେଗ୍ ପିସ୍ କୁଚକୁଚା ଆମର ବାଛା ବାଛି ସବୁ କଲିଜା ଫଲିଜା ସବୁ ବାଖେଇ ଏ ବେକ ଗୁଡ଼ା ବାଖେଇ ଦେଲଣି। ବେକ ଆମର ଆଜି ହାଡ଼ ହାଡ଼ ବେକରେ ଥାଉ ଥାଉ, ମୁଁ ବେଶୀ ଖାଲି କଲିଜାର ବାଖେଇ ଦେଲ ସେଗୁଡ଼ା।
ଭାତରେ ବାଗ ନାହିଁ।
ବାଗ ନାହିଁ ନା? କରଟା ବାଖିଲନି, ଜଳ ଜଳ ଟିକେ ବାଖର। ମୁଢ଼ି ମାଂସ ଦେ ଦାବି ଦେ। ଭାତରେ ବେଶୀ ଗୋଟେ ଖାଇପାରିବ କି? ଆହୁରି ବାହାର କର, ଆଉ ଟିକେ। ପରଟା କୁଆଡ଼େ ଗଲା?
ବାବା।
ମସଲା ମସଲା ଟିକେ ବାହାର କର। ଏଟା କେତେ ମସଲା କଣ ଏଇଟା ନିଅ, ଏଇଟା ବାହାର କର। ମସଲା ମସଲା ଆଇବନି ମସଲା। ବାସ୍, ସେତିକି ଥାଉ।
ଲାଗିଗଲା।
ଏରା ଆମର ଅଧା ଝୋଳ ଢାଳି ଦିଆହେଲା, ପାଣିଆ ପାଣିଆ। ଆର ସବୁ ଗରମ ଭାତରେ ଖାଇଦେବ ଭଡ଼ ଭାଟ ଭଡ଼ୁ। ଏଟା କଣ ପାଣି ତତେ?
ଭାତ ଖିଆ, ଭାତ।
ଭାତ ଭାତ ପୁଣି ଖାଇବା, କଷା ଖାଇନା। ଓକେ, ଆମର ଗରମ ଗରମ ବାଢ଼ା ଦେଲୁ ମୁଢ଼ି କଲିଜା କରଟ କଷା। ଦେଖିବା ଦଶ ବସ ବାରି ଦିଆହେଲା। ଉଡ଼ ଦେଖିବା କେମିତି କଣ ହେଇଛି ଦେଖିବା। ହଁ, ଉଡ଼ ଦେଖା ପିସ୍ କେମିତି।
ଦେଖ କଲିଜା କେମିତି।
ହଁ।
କେମିତି ଖାଉ ଦେଖ।
ଦେଖ, ହଁ, ଦେଖିବା। ହଁ, କେମିତି ଅଛି? ରଙ୍ଗା ରଙ୍ଗ ମୁଢ଼ି ଦେଖା କଣ କେମିତି କଣ ଖାଇବା। ଏଇଟା କୋଉ ଷ୍ଟାଇଲ ମୁଢ଼ି ମାଂସ?
ମୁଢ଼ି ମାଂସ।
ବ୍ରହ୍ମପୁର ଷ୍ଟାଇଲ।
ବ୍ରହ୍ମପୁର ଦେଶୀ ମୁଢ଼ି।
ଦେଶୀ ମୁଢ଼ି ଖାଇ ତ। ହଉ।
ହଁ।
ଖାଇବା ଆଉ ଦେଖିବା ସାଙ୍ଗମାନେ, ମୁଢ଼ି ମାଂସ ସେ ଖାଉଛି। ପିସ୍ଟା ଦେଖ ଖାଇବା। ପିସ୍ ପୁରା ସିଝି ଯାଇଛି, ପୁରା ନଙ୍ଗା ପିସ୍ ହେଇଛି। ଓ ହୋ, ପାଟିରେ ତ ମିଳି ଯାଉଛି। ଦେଶୀ ମୁଢ଼ି ପୁରା ହେଇଛି। ହଁ, ବଇଛି ଭାତ ମୁଢ଼ି ମାଂସ ଖାଇ ଚାଲିଛି। ପୁଣି ଭାତ ପୁଣି ମାଂସ ଖାଇବୁ, ମଙ୍ଘା ଶୋଇବୁ। ରହୁଛୁ ଆଉ ଖାଇସାରିଲେ କଥା ହେବା ଆଉ।